आज ही डाउनलोड करें और अपने पसंदीदा शोज का आनंद लें।
କ'ଣ ଚାଲିଛି ଏଠି? ଏଇଟା ହସ୍ପିଟାଲ ନା ମନ୍ଦିର? ଯିଏ ଯେତେବେଳେ ଚାହିଁବ ଚାଲି ଆସିବ ଏଠିକି। ଏଠିକି କେବଳ ପେସେଣ୍ଟମାନଙ୍କର ଆଟେଣ୍ଡାଣ୍ଟ ଆସିପାରିବେ। ଏମାନଙ୍କୁ ପଚାର, କିଏ ଅଛି ଏମାନଙ୍କର ଏଠି?
ଆପଣଙ୍କର କିଏ ଏଠି ଆଡ଼ମିଟ୍ ଅଛନ୍ତି?
ହଁ, ମୋ ଡକ୍ଟର ଆଣ୍ଟି। ହେଲେ ତମେମାନେ ଏମିତି କାହିଁକି ପଚାରୁଛ?
ସିଏ ତମର କେହି ନୁହନ୍ତି। ସିକ୍ୟୁରିଟି, ମୁଁ ମୋ ହସ୍ପିଟାଲରେ କୌଣସି ନାଟକ ଦେଖିବାକୁ ଚାହୁଁନି। ଅନ୍ନେସେସରି ଲୋକମାନଙ୍କୁ ଏଠୁ ଜଲ୍ଦି ବାହାର କର। ଯଦି ଧକ୍କା ଦେଇ ବାହାର କରିବାକୁ ପଡ଼େ, ତାହେଲେ ପୋଲିସକୁ ଖବର ଦିଅ, ଜଲ୍ଦି।
ଚାଲ ଚାଲ, ସବୁ ବାହାରକୁ ଚାଲ।
ନାଇଁ, ମୁଁ ମୋ ଡକ୍ଟର ଆଣ୍ଟିକୁ ଦେଖା ନ କଲା ପର୍ଯ୍ୟନ୍ତ କୁଆଡ଼େ ବି ଯିବିନି। ଡକ୍ଟର ଆଣ୍ଟି, ଡକ୍ଟର, ଛାଡ଼ ମତେ, ମୋ ହାତ।
ଖବରଦାର, ମୋ ଝିଅର ହାତ ଛାଡ଼, ନହେଲେ ମାରିକି ତୋ ହାତ ଭାଙ୍ଗିଦେବି।
ସାର୍, ମୋର କ'ଣ ଅଛି? ମୋର କି ଭୁଲ?
ଶୁଣନ୍ତୁ ଡକ୍ଟର ପ୍ରଶାନ୍ତ, ଆପଣ ଆପଣଙ୍କ ଝିଅକୁ ପ୍ରୋଟେକ୍ଟ କରିପାରନ୍ତି, ମୁଁ ମନା କରୁନି, କିନ୍ତୁ ଯଦି ମୋ ଆଦ୍ୟର କିଛି ହେଇଯାଏ ତାହେଲେ ମୁଁ ଆପଣଙ୍କୁ ଛାଡ଼ିବିନି।
ଆରେ, ଚାହିଁଛ କ'ଣ? ବାହାର କର ଏମାନଙ୍କୁ।
ଆଦ୍ୟା, ଚାଲ।
Doctor aunty, doctor aunty.
ଶୁଭ, ତୁ କାହିଁକି ଉଠିକି ଆସିଲୁ?
ବାବା, ତମେ ମତେ କିଛି ନ କହିକି ତାଙ୍କୁ ଏମିତି ବାହାର କରିଦେଲ କାହିଁକି? ମୋ ଆଦ୍ୟକୁ ମୋ ସହିତ କାହିଁକି ଦେଖା କରିବାକୁ ଦେଲନି? ଆଉ ଅକ୍ଷୟ ବାବୁ, ଅକ୍ଷୟ ବାବୁଙ୍କୁ ତମେ ଏମିତି କଥା କାହିଁକି କହିଲ?
ଶୁଭ, ସେମାନେ ହେଉଛନ୍ତି ଅଜଣା ଲୋକ। ଅଜଣା ଲୋକକୁ ଏଠୁ ବାହାର କରିବା ପାଇଁ ଆମେ ତ ଅନୁମତି ନେବୁ। ତୁ ବୋଧେ ଭୁଲି ଯାଉଛୁ ଆମେ ତୋ ବାପା ମା ବୋଲି।
ବାବା, ମତେ ଏବେ ଠିକ ଲାଗୁଛି, ମତେ ଯିବାକୁ ଦିଅ।
ଟିକେ ରହ, ମା ଆସିବ, ଚାଲିଯିବ। ଓକେ।
Doctor aunty.
Nurse, ମତେ ଟିକେ ଫୋନ୍ ଦେଲ।
ସରି ମ୍ୟାଡ଼ାମ୍, ସାର୍ ସବୁ ଷ୍ଟାଫ୍କୁ ମନା କରିଛନ୍ତି ଆପଣଙ୍କୁ ଫୋନ୍ ନ ଦେବା ପାଇଁ।
ମୁଁ ଗୋଟେ କଲ୍ କରିବି, କେହି ବି ଜାଣିପାରିବେନି। ଦେଲ, ଫୋନ୍ଟା ଦିଅ।
ହ୍ୟାଲୋ।
ଅକ୍ଷୟ ବାବୁ, ମୁଁ କହୁଛି। ଆଦ୍ୟା କେମିତି ଅଛି? ସେ ଠିକ୍ ଅଛି ନା? ଆପଣ ପ୍ଲିଜ୍ ତା ସହିତ ମୋର ଟିକେ କଥା କରେଇଦେବେ?
ଡକ୍ଟର ଶୁଭ, ତମେ ଠିକ୍ ଅଛ ତ?